আর ବେଙ୍ଗ ବେଙ୍ଗୁଲି ଯେ ଚୁନା ବାଟୁଥିଲେ କରବାର ଲାଗି ଦିନେ ପିଠା।
ହଁ
আর ପକା ଘର ଗୋଟେ ବନାବି ବୋଲି ଇ ଚଟିଆ କରୁଛେ ଇଟା।
ହଁ, ମତେ ଚଟିଆ ବୋଲୁଛ?
ହଁ,
ମତେ ଚଟିଆ ନାଇଁ ବୋଲବ।
ଚଟିଆ ତାକର ହେଇଯାଅ, କେଡ଼େ କେଡ଼େ କଥା ମାନେ କହୁଛ।
ମତେ ଚଟିଆ, ଆଗ ମତେ ଚଟିଆ ବୋଲବୁ ନାଇଁ ଗୋ ମାଇ।
ନନିଲ।
କଲା ନାଇଁ ଗୋ ତୁମର ରସିଆ ମୁଇଁ।
କିଏ ବାବା ରସିଆ ହେବେ?
ଛୁଆ ହେଇଥିବା ପରା।
ନାଇଁ ଲୋ।
ମାଇ ଗୋ,
ବାବୁ ଗୋ।
ମତେ ଛୁଆଟେ ବି ନାଇଁ ବୋଲବ, ମତେ ଚଟିଆଟେ ବି ନାଇଁ ବୋଲବ।
ହଁ ହଁ।
ଭାଇ, ପ୍ରଶ୍ନ ଉତ୍ତର ଟିକେ କହିସାର, ତାପରେ କଥାବାର୍ତ୍ତା।
ପିଲା ଭାରି ଡେଞ୍ଜର।
ଏ ନନି,
ବହୁ।
କେନ୍ତା ଗୀତ ଗୋଟେ ଗାଇବା ଜାଣିଛ?
କେନ୍ତା କି?
ଆଜିକାଲି ହେନ୍ତା ଗୀତ ନାଇଁ ବାହାରବାର ଗଲା ବନି।
ହଁ।
ଆଗର କାଳର ନଚନିଆ ଗୀତ ଗୋଟେ ଗାମା।
ଆଚ୍ଛା, very nice, beautiful, you are right.
ନାଇଁ କା? ହେ ଶୁଣ ସୁଜନ ଦେଇ ମନ, ହେ ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ, ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ, ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ। ଏ ନନି, আর ଯେତେବେଳେ ରାମ ଶିବ ଧନୁ ଭାଙ୍ଗିଲେ, ସେହି ସମୟର କଥା କହିବି ଭଲେ। ଯେତେବେଳେ ରାମ ଶିବ ଧନୁ ଭାଙ୍ଗିଲେ, ସେହି ସମୟର କଥା କହିବି ଭଲେ। আর ତୁମେ ମୋ ଶିବ ସୁତନ, ତୁମେ ମୋର ବାଲକ, ତୁମ ବିନା ଧନବାଡ଼ି ନାହିଁ ମୋହନ ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ। ଏ ନନି, ରାମଚନ୍ଦ୍ର ଭଗବାନ ଯେତେବେଳେ ଶିବଧନୁ ଭଙ୍ଗନ କଲେ, ସୀତା ଦେବୀ କେନ୍ ସ୍ଥାନରେ ଥାଇ ଦେଖୁଥିଲେ କହିଲେ ନାଇଁ କା? ସେ ସ୍ଥାନ ନା କାଣା ବାବୁ?
ହଁ। ବାବୁ ବାପା ବୁଝାଇ ଦିଅ।
ହଁ ହଁ
ବାବୁ ବାପା ନଚିଆ ମାଛ ଧରିଲେ ବଜରଙ୍ଗୀ ଦା।
ହଁ ତ ଜାଣିଲ, ସେମାନେ ତମର ଶ୍ରୀପଦ ଗୁରୁଦେବ, ତାଙ୍କର ପାଦ ତଳରେ ଆମର କୋଟି କୋଟି ନମସ୍କାର।
ହେନ୍ତା ହେ
ଆଉ ତାଙ୍କର ଆଶୀର୍ବାଦ ଆମର ମୁଣ୍ଡ ଉପରେ ସବୁବେଳେ ଥାଉ ବନି। ହେଲେ
ହେଲେ ଭାବିଲି ହଟା ବଜରଙ୍ଗୀ ମୁଁ ତାଙ୍କର ବାବା।
କୁନ୍ଦୁରୁ କେ କହମା ନାଇଁ କା? ଜାଣିଲ, আর ହନ୍ତା ଲାପାନୀର ଏକ ସ୍ଥାନ ଯେ ଥିଲା, ସେହି ସ୍ଥାନେ ସୀତା ଦେବୀ ଥିଲେ ମୋହନା। ହନ୍ତା ଲାପାନୀର ଏକ ସ୍ଥାନ ଯେ ଥିଲା, আর ସେହି ସ୍ଥାନେ ସୀତା ଦେବୀ ଥିଲେ ମୋହନା।
ବରଣମାଲା ଗୋଟେ ଧରି କରି ଯାଇଥିଲେ ସୀତା ଦେବୀ। ସେ ଫୁଲ ନା କାଣା ନାଇଁ କାଁ, କେତେଟା ଫୁଲ ଥିଲା ସେ ମାଳାରେ আর କେନ୍ ସୂତାର ଗୁନ୍ଥା ହେଇଥିଲା ନାଇଁ କାଁ ବାବୁ
ହଁ, ଗୁନ୍ଥା ହେଇଥିଲା।
ହଁ ହଁ,
আর ବନମାଳୀ ବୋଲି ସେହି ଫୁଲର ନାମ ବୁଝାଇ ନ କହିବି ଗୋ ତୁମେ ମୋହନ। 10 ଗୋଟି ଫୁଲ ସେହି ମାଳାରେ ଥିଲା, ବୁଝାଇ ନ କହିବି ଗୋ ଭଲ ସର୍ବଦା।
ସେ ପାରିଜାତ ପୁଷ୍ପତା।
ମାମା
ହଁ, କହ କହ।
ବାବୁ ଗୋ, 10 ଗୋଟି ଫୁଲ ସେ ମାଳାରେ ଥିଲା, କେନ୍ ସୂତାରେ ଗୁନ୍ଥା ହେଇଥିଲା ଜାଣିଛ?
ହଁ ହଁ ହଁ, କେଉଁ ସୂତାରେ?
আর ରାମ ନାମ ସୂତା ସେହି ମାଳାରେ ଥିଲା। আর ମନ ଦେଇ ଶୁଣୁଥିବ ଗୋ ଜାନ ପିଲା। আর ପ୍ରଥମ ବିପିନ ବାବୁ କହିବେ ରଚନା, ହେଲେ ପ୍ରଥମ ବିପିନ ବାବୁ ଗୀତ ରଚନା। ମୋହନ ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ, ଶୁଣ ସୁଜନ ଦେଇ ମନ, ହେ ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ, ଶୁଣ ସୁଜନ ଦେଇ ମନ।
ବାବରେ ମୁଠା ନାଇଁ ଘରେ କହିଲେ ଶୁଣଲୁ ତା, ସେ ଫୁଲ ନା ହଉଛି ପାରିଜାତ ଫୁଲ। 10ଟା ଫୁଲ ଥିଲା, আর ସେ 10ଟା ଫୁଲ ରାମ ନାମକେ ସୂତା ଯଦି ନାଁ କେ ସୂତା କରିଦେଲେ, ହେ ରାମ ହେ ରାମ ହେ ରାମ ବୋଲେ ସୀତା ଦେବୀ, আর ସେ ରାମ ନାମ ଶୁଣା କରି ସୂତା ଭଳିଆ ରଖିଦେଲା, ସେ ଲଟକି ଯା।
ରାମ ନାମ ସୂତାରେ ଗୁନ୍ଥା ହେଇଥିଲା ସେ ମାଳା। ହଁ, ସେଟା
ହେ ରାମ ହେ ରାମ ହେ ରାମ ବୋଲେ আর ଗୋଟେ ଫୁଲ କେ ପାରିଜାତ ଫୁଲ କେ ଦେଇକରି ତମେ ଲଟକି ଯା।
ଲଟକି ଯା।
ସେ ରାମ ନାମ ସୂତାରେ ଗୁନ୍ଥା ହେଇଥିଲା ପାରିଜାତ ଫୁଲ, 10ଟା ଫୁଲ।
ହଁ, ଗୁନ୍ଥା ହେଇଥିଲା।
আর ସେ 10ଟା ଫୁଲ ଭଗବାନଙ୍କର ଦଶ ଅବତାର ସ୍ୱରୂପରେ ସେ 10ଟା ଫୁଲକେ ସୀତା ଦେବୀ ତୁଲି କାଢିକି ରଖିଥିଲେ।
ହଁ ହଁ
আর ରାମ ନାମ ସୂତାରେ ଗୁନ୍ଥା ହେଇକରି ଭଗବାନଙ୍କୁ ସେଟା ଅର୍ପଣ କରିଥିଲେ ସୀତା ଦେବୀ। ଏଇଟା ତ କହିଲ, ହେଲେ କଳାଟା ଖୋଲ।
ହଁ। ନନୀଲ, ଆମକୁ ରାମାୟଣ କଥା ପଚରାସୁ ନାଇଁ କା?
ତୁଇ ମହାଭାରତରୁ ପଚରା।
ନନୀଲ, ହେ ରାମାୟଣ କଥା ଗୋଟେ ପଚରାମା ନାଇଁ କା?
ହଁ ଭାଇ,
আর ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ତୁମ୍ଭ ଚରଣେ ଶରଣ ଦିଅ କୃପା ବିନ୍ଦୁ ଜଗ ବନ୍ଧୁ। ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ, ହେ ନନୀ, ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ତୁମ୍ଭ ଚରଣେ ଶରଣ ଦିଅ କୃପା ବିନ୍ଦୁ ଜଗବନ୍ଧୁ। ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ତୁମ୍ଭ ଚରଣେ ଶରଣ ଦିଅ କୃପା ବିନ୍ଦୁ ଜଗବନ୍ଧୁ। ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ଏ ନନୀ, ଦିନେ କାଁ ହେଇଥିଲା ଜାଣିଛ କାଁ?
କାଁ ହେଇଥିଲା?
আর ପଞ୍ଚବଟୀ ବନେ ତୁମେ ରହିଥିଲା, ସମୟ ମୃଗ ମାରିବାକୁ ବାହାରିଲା।
ହସବାର କଥା ବେଲ। ଇମାନେ ପୁରା ଜଗତର ନାଥ ଜଗନ୍ନାଥ ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ।
ଭଗବାନ।
ସାର୍ ଗୋଟେ ମାୟାକେ ବୁଝି ନାଇଁ ପାରିଲେ। ଆର୍ ମାୟା ମୃଗ ପଛେ ପଛେ ଗୁଟେଇଥିଲେ।
ଛାଡ଼, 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 କାଣା କହିବି?
ନନୀଲ, ଯେତେବେଳେ ମାୟା ମୃଗକେ ବନରେ ବଧ କରିଦେଲେ।
ବଧ କରିଦେଲେ।
ଏନେ ଗୋଟେ ପ୍ରଶ୍ନ ପଚରାମା। ବାବୁ,